Good morning everyone, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ମୁଁ କେମିତି ସବୁ ଜିନିଷ ପ୍ୟାକିଂ କରୁଛି। ଯେମିତିକି ମୁଁ ଆମର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୁଁ ଏଠୁ ଏବେ ସିଫ୍ଟ କରିଯାଉଛି ଜର୍ମାନୀକୁ, ଆଉ ବହୁତ ସାରା ଜିନିଷ ଅଛି ମୋତେ ପ୍ୟାକିଂ କରିବା ପାଇଁ। ତ ଆଜିର ମୋର ପ୍ୟାକିଂ କରିବାର ଫର୍ଷ୍ଟ ହେଉଛି, ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଫଟୋଜ୍ ଅଛି, ସବୁ ଫଟୋ ଫ୍ରେମ୍। ସୋ ଆଜି ମୁଁ ସବୁ ଫଟୋ ଫ୍ରେମ୍କୁ ପ୍ୟାକ୍ କରିକିନା ରଖିବି। ତ ଆଜି କିଛିଟା ମୋର ପ୍ୟାକିଂର ଭିଡ଼ିଓ ରହିବ, ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଟା ବାହାର କରିଦେଉଛି। ଏଟାକୁ ଆମେ ପେପରରେ ର୍ୟାପ୍ କରିବା। ହଁ, ଆସ ଫ୍ରେଣ୍ଡସ୍, ଏ ଫଟୋଟା ନା ମୋର ସବୁବେଳେ ମେମୋରିରେ ରହିବ। ଏ ଫଟୋଟା ଆମେ ରାମଚଣ୍ଡୀରେ ଉଠେଇଥିଲୁ, ଅଷ୍ଟମଙ୍ଗଳା ପରେ ଯେଉଁ ଯାଆନ୍ତି ବାପ ଘରକୁ ବୁଲିବା ପାଇଁକି, ସେ ସମୟରେ ଏ ଫଟୋଟା ମୁଁ ସେଠି ଉଠେଇଥିଲି। ଆଉ ଏ ଫଟୋଟା ମୋର ମେମୋରି ସୁଇଜରଲ୍ୟାଣ୍ଡରେ ଆମେ ଉଠେଇଥିଲୁ ଇଣ୍ଟରଲେକେନରେ। ଏ ଫଟୋଟା ବାହାଘର ଫର୍ଷ୍ଟ ବର୍ଷ ହିଁ ଆମେ ଯାଇଥିଲୁ ସେତେବେଳେ। ଏଇଟା ମେମୋରି, ମୁଁ ସେତେବେଳେ କେମିତି ଦେଖାଉଥିଲି। ଦୁଇଟା ଯାକ ପୁରା different, hell and heaven difference. ଏ ଦୁଇଟା ଯାକ ଫଟୋ ମୋର ମେମୋରି। ଏଇଟା ମୋତେ ଗୋଟେ ମୋ ଫ୍ରେଣ୍ଡ ମୋତେ ମୋର ବର୍ଥଡେରେ ଗିଫ୍ଟ କରିଥିଲା। ଦେଖ, ଏଇଟା ମୋତେ ମୋର ଗୋଟେ ଫ୍ରେଣ୍ଡ ମୋ ବର୍ଥଡେରେ ଗିଫ୍ଟ କରିଥିଲା। ତ ମୋତେ ମୋର ଏଇ ଫଟୋଟା ବହୁତ ହି ପସନ୍ଦ। ପ୍ରଥମେ ସବୁ ଗୋଟେ ଗୋଟେ କରିକିନା ପୋଛିବି, ତାପରେ ତାକୁ ନ୍ୟୁଜ୍ ପେପରରେ ର୍ୟାପ୍ କରିକିନା ରଖିବି, because ଏଗୁଡ଼ା ତ ସବୁ ମୁଁ ନେଇକି ଯାଇପାରିବିନି, ଏଗୁଡ଼ା ସବୁ ରଖିକିନା ମୁଁ ଯିବି। Come, say hi to everyone.
Hello.
ତମ ନାଁ କୁହ, ଟେଲ୍ your name.
Mohanty.
ତ ଏବେ ହିଁ ଜଷ୍ଟ ମୋର ସବୁ ଫଟୋଜ୍ ତକ ମୁଁ ସବୁ କ୍ଲିନ୍ କଲି, ତାକୁ ସବୁତକ ବାନ୍ଧିକି ପେପର ର୍ୟାପ୍ କରିକିନା ଏବେ ରଖିଲି। ତାକୁ ପୁଣି because ଏତେ ସାରା ଫଟୋଜ୍ ଅଛି ନା କି ଆମେ ସବୁ ଜିନିଷ ତ ବି ନେଇକି ଯାଇ ହେବନି, ସେଥିପାଇଁ କିଛିଟା ସିଲେକ୍ଟିଭ୍ ଫଟୋଜ୍ ଆମେ ସାଙ୍ଗରେ ନେଇକିନା ଯିବୁ, ଆଉ ବାକି କିଛିଟା ଜିନିଷ ମୁଁ ଏଇଠି ଛାଡ଼ି ଦେଇକିନା ଯିବି ହାରି। ମୁଁ ର୍ୟାପ୍ କରିକିନା ତାକୁ ସବୁ ରଖିଦେବି, ସୋ that ଏତେ ଦିନ ପାଇଁକି ସେ ଜିନିଷଟା ଖରାପ ନ ହେବ ମୋର ଜିନିଷ ଗୁଡ଼ାକ। ବଟ୍ ବହୁତ ହି ସାରା ଥିଲା, ମୁଁ 2 ଦିନ ହେଲାଣି ପୁରା ଲାଗିଛି, because ଆମେ ଅଲରେଡ଼ି ଏଠି 5 ବର୍ଷ ହେଲାଣି ଥିଲୁ। ତ 5 ବର୍ଷର ଯାହା ବି ଜିନିଷ ଥିଲା ନା, ବହୁତ ହି ଜ୍ୟାଦା ଜିନିଷ ଥିଲା। ଆସ, 5 ବର୍ଷର ବହୁତ ହି ସାଦା ଜିନିଷ ଥିଲା। ତ ସେ ସବୁ ଜିନିଷକୁ କଲେକ୍ଟ କରିକି ପୁଣି ତାକୁ ଇଏ କରିକିନା ରଖିଲା ବେଳକୁ ବହୁତ ହି ମୋତେ ମାନେ ଇଏ ହେଇଗଲା। ତଥାପି ବି ଲକିଲି ମୋର ଗୋଟେ ବ୍ୟାଗ୍ ମୁଁ ଅଲରେଡ଼ି ପ୍ୟାକିଂ କରିସାରିଲିଣି। ମୋର କ'ଣଟା ନେବି ମୁଁ, ସେ ବ୍ୟାଗ୍ଟା ମୁଁ ପ୍ୟାକିଂ କରିସାରିଲିଣି। ଆଣ୍ଡ ମୋର ଯାହା ଜିନିଷ ମୁଁ ଏଇଠି ରଖିକିନା ଯିବି, ଯେଉଁ ଲୁଗାପଟା ଅଧା କିଛିଟା ମୁଁ ଡିସ୍ପୋଜ୍ କରିଦେଲି ଆଣ୍ଡ ଆଉ କିଛିଟା ଯେଉଁ ଥିଲା ସେଗୁଡ଼ା ସବୁ ମୁଁ ଅଲରେଡ଼ି ରଖାରଖି କରିଦେଇଛି। ବାକି ମୋର ଏବେ ନେକ୍ସଟ କାମ ହେଲା ମୋତେ କିଚେନ୍ଟା ପୁରା ସେଟଅପ୍ କରିବାର ଅଛି। ପୁରା କିଚେନ୍ରେ ଯାହା ସାମାନ ଅଛି, ବର୍ତ୍ତନ ଅଛି, ତାକୁ ସବୁତକ ଭିତରେ ରଖିକିନା ଯିବାର ଅଛି। କାର୍ଟୁନ୍ସରେ ସେଗୁଡ଼ା ସବୁ ଭରେଇବି। ଆଣ୍ଡ ଏଇ ଯେଉଁ ଛୋଟ ଛୋଟ ଜିନିଷ ମୁଁ ସବୁ ସଜେଇଥିଲି, ଉଡ୍ ୱାର୍କ ହେଇଥିଲା, ଯେଉଁ ଛୋଟ ଛୋଟ ଜିନିଷ ଥିଲା, ସେଗୁଡ଼ା ସବୁ ବି ମୋତେ ସଜାଡ଼ିକି ରଖିବାର ଅଛି, କାହିଁକି ବହୁତ ହି ସାରା ଆଗକୁ କାମ ଅଛି। ଏବେ ବହୁତ ଟାୟାର୍ଡ଼ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ and please like, share and subscribe କରନ୍ତୁ। ରହୁଛି। ବ୍ୟୁଟି, ବାଏ ବାଏ କହିଦିଅ।
Bye bye.
Bye bye, see you soon.
See you soon.
Jay Jagannath.
Jai Jagannath.
Good.